ଅସମୟରେ ଗାଁର ଭେଣ୍ଡିଆ ପିଲାଙ୍କ ମୃତ୍ୟୁ ହେଉଛି। କିଏ ଗାଡ଼ି ଦୁର୍ଘଟଣାରେ ତ ଆଉ କିଏ ଗଛରୁ ପଡ଼ି ପ୍ରାଣ ହରାଉଛନ୍ତି। 2 ବର୍ଷ ହେଲା ଏଭଳି କିଛି ଘଟଣା ଘଟୁଥିବାରୁ ଗାଁ ଲୋକେ ଭାବି ନେଇଛନ୍ତି ଗାଁକୁ ପଡ଼ିଛି ଶନି ଦଶା। ଗ୍ରାମଦେବୀ ଅସନ୍ତୁଷ୍ଟ ଥିବାରୁ ଏପରି ଘଟୁଥିବା ଭାବି ଗାଁ ଲୋକ ପୂଜାର୍ଚ୍ଚନା କରୁଛନ୍ତି। ନା କାହାକୁ ଗାଁ ଭିତରକୁ ପ୍ରବେଶ କରିବାକୁ ଦିଆଯାଉଛି, ନା ଗାଁ ଲୋକଙ୍କୁ ବାହାରକୁ ବାହାରିବାକୁ ରହିଛି ଅନୁମତି। ଗାଁ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ନାରାୟଣପାଟଣାର ଏକ ଗାଁରେ। ଦେଖନ୍ତୁ ଏ ରିପୋର୍ଟ।
8 ଦିନ ପାଇଁ ଗାଁକୁ ପ୍ରବେଶ ମନା। ଏଭଳି ବ୍ୟାନର ଲଗାଯାଇ ରାସ୍ତା ଉପରେ ପକାଯାଇଛି ବାଡ଼। ଗାଁ ଲୋକେ ମାରିଛନ୍ତି ଏଭଳି ପୋଷ୍ଟର। ଆଉ ଏପଟେ ଚାଲିଛି ଗ୍ରାମଦେବୀଙ୍କ ନିକଟରେ ପୂଜାର୍ଚ୍ଚନା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ଗାଦାବାଗୁଡ଼ା ଗାଁରେ। ଗାଁ ଲୋକେ ଏଭଳି କରିବାର କାରଣ ହେଉଛି ଗାଁକୁ ଫେରିବ ଶାନ୍ତି। 2 ବର୍ଷ ଭିତରେ ଗାଁର କିଛି ଯୁବକ ମୃତ୍ୟୁ ମୁଖରେ ପଡ଼ିଛନ୍ତି। କିଏ ବାଇକ୍ ଦୁର୍ଘଟଣା ତ ଆଉ କିଏ ଅଟୋ ଦୁର୍ଘଟଣା, ଆଉ କାହାର ଗଛରୁ ପଡ଼ି ମୃତ୍ୟୁ ହୋଇଛି। ଗାଁକୁ ଗ୍ରହ ଗ୍ରାସିଛି। ଗାଁ ଦେବୀଙ୍କ କୋପ ଦୃଷ୍ଟି ଯୋଗୁଁ ଏପରି ଘଟୁଥିବା ବିଶ୍ୱାସ କରି ଗାଁ ଲୋକେ ପୂଜାର୍ଚ୍ଚନା କରୁଛନ୍ତି। 8 ଦିନ ଏପରି ପୂଜା ପାଠ ଚାଲିବ। ଏହି ସମୟରେ ଗାଁ ଲୋକେ ନା ବାହାରକୁ ଯିବେ ନା ଗାଁ ଭିତରକୁ ବାହାର ଲୋକେ ପଶିବେ। ତେଣୁ ଗାଁ ପ୍ରବେଶ ପଥକୁ ସିଲ୍ କରିଦେଇଛନ୍ତି ଗାଁ ଲୋକେ। ଏହି ଖବର ପାଇବା ପରେ ନ୍ୟୁଜ୍ 7 ଟିମ୍ ବି ଗାଁରେ ପହଞ୍ଚିଥିଲା। ହେଲେ ଗାଁ ଲୋକେ ଆମ ଟିମ୍କୁ ମଧ୍ୟ ଭିତରକୁ ଯିବାକୁ ବାରଣ କରିଥିଲେ। ହେଲେ ଆମ ଟିମ୍ ପାର୍ଶ୍ୱ ରାସ୍ତା ଦେଇ ଗାଁରେ ପହଞ୍ଚିଥିଲା। ଦେଖିବାକୁ ମିଳିଥିଲା ଗାଁର ସମସ୍ତେ ନଈରେ ବୁଡ଼ ପକାଇ ପ୍ରତ୍ୟେକ ଘରେ ଆମ୍ବ ପତର ତୋରଣ ଲଗାଇବା ସହ ଗାଁ ଦେବୀଙ୍କ ପୀଠରେ ଗୁରୁଙ୍କ ନିର୍ଦ୍ଦେଶ କ୍ରମେ ମହିଳାମାନେ ନାଚି ନାଚି ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭକ୍ତିରେ ଲୀନ ହୋଇଛନ୍ତି।
ଆମେ 8 ଦିନ ପର୍ଯ୍ୟନ୍ତ ଆଉ ପଦାରେ ବାହାରିବୁ ନାହିଁ। ଗାଁ ଭିତରେ ଆକା ଭଗବାନଙ୍କୁ ସେବା କରି ରହିବୁ। ଆମର ଘର ଦେବତା ବି ନଥିଲା, ପୂଜା ପାଠ ଯେଉଁ କରିଥିଲୁ। ଆହୁରି ଆମର ଦର୍ତନ ମା ବି ଯେଉଁ ପୂଜା କରବାଟା ନଥିଲା, ସେଟା ସନ୍ଧି ଡେଇଁ କରି ବାହାରି ଯାଇଥିଲା। ତାକୁ ସନ୍ଧିରୁ ଆଣିଲୁ, ପୂଜା ପାଠ କରି ଆଣିକରି ବାଜା ଗାଜା ମାରି ଆଣିକରି ଆମେ ବୁସାଇ କରି ପୂଜା ପାଠ କରୁଛୁ।
ଗାଁରେ ସମସ୍ତେ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଇକିନା ଆଉ ପୂଜା ପାଠ ସବୁ ଲୋକ ରହିବେ ଆଜ୍ଞା। ଗୋଟେ 8 ଦିନ ବାହାରେ ଯିବେ ନାହିଁ, ହଁ, ପୂଜା ସରିଲା ପର୍ଯ୍ୟନ୍ତ। 8 ଦିନ ରହିବେ, ଏ ଗାଁରେ ଏକା ରହିଯିବେ, ବାହାରେ ଯିବେ ନାହିଁ। ପୂଜା ପାଠ କଲେ, ଏମିତି କଲେ ଆମେ ଗାଁରେ 8 ଦିନ ପର୍ଯ୍ୟନ୍ତ ଆମେ ଗାଁରେ ରହିଲେ ଆମକୁ ଟିକେ ଶାନ୍ତି ରହିବ।
ଏହି ଖବର ପାଇବା ପରେ ଗାଁରେ ପହଞ୍ଚିଥିଲା ପ୍ରଶାସନିକ ଟିମ୍। ନାରାୟଣପାଟଣା ପ୍ରୋବେସନାରୀ ଆଇଏସ୍ ତଥା ବିଡିଓ, ଆଇଆଇସି, ସ୍ଥାନୀୟ ସରପଞ୍ଚ ପ୍ରମୁଖ ପହଞ୍ଚି ଲଗାଯାଇଥିବା ବ୍ୟାରିକେଡ୍ ଭାଙ୍ଗିଛନ୍ତି। ଗାଁ ଲୋକଙ୍କୁ ବିଡିଓ ବୁଝାସୁଝା କରିବା ସହ ସେମାନଙ୍କୁ ସଚେତନ କରିଛନ୍ତି।
ଗେଟ୍ ପକାଇଛନ୍ତି ବୋଲେ ଏଠି ପୂଜା କାମ ହେଉଛି ତ, ସେଥିପାଇଁ ବୋଲି ବାହାର ଲୋକ ଆସିବାକୁ ହେବ ନାହିଁ, ଗାଁର ଲୋକ କୁଆଡ଼େ ଯିବାକୁ ହେବ ନାହିଁ ବୋଲି ଗେଟ୍ ପକା ହେଇଛି। କ'ଣ ପାଇଁ ବୋଲେ ଆମର ଗାଁରେ ସବୁ ଇଏ ମରଡ଼ି ଭଳିଆ ଲୋକମାନେ ମରିଯାଉଥିଲେ ତ, ତେଣୁକରି ଆମେ ପୂଜା ପାଠ କରି କରି ଗୁଣିଆକୁ ଗୋଟେ ଦେଖିକରି ଭଲ ଗୁଣିଆକୁ ଆଣିକରି ତାପରେ ଏଠି ପୂଜା କାର୍ଯ୍ୟ କରାହେଉଛି।
ତ ଆମେ ସେଇଠି ଗାଦବାଗଡ଼ା ଗାଁରେ ମାନେ ଯେଉଁ ବି ଅନ୍ଧବିଶ୍ୱାସ ଚାଲିଛି, ଆମେ ଆଜି ଟ୍ରାଇ କରୁଛୁ କେମିତି ସେ ଲୋକଙ୍କୁ ଆମେ ସେନ୍ସିଟାଇଜ୍ କଲୁ, ଆୱେର୍ କଲୁ, ଆଉ ତାଙ୍କୁ କହିଲୁ କି ଆମେ ଯେଉଁ ଏଜୁକେସନ୍ ଅଛି ପିଲାମାନଙ୍କର, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। କ'ଣ ପାଇଁ ଏଜୁକେସନ୍ ହେଲେ ହିଁ ଏସବୁ ଅନ୍ଧବିଶ୍ୱାସ ଯିବ।
ଏହାକୁ ଆମେ କ'ଣ କହିବା, ବିଶ୍ୱାସ ନା ଅନ୍ଧବିଶ୍ୱାସ? ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି ସତ, ହେଲେ ଗାଁ ଲୋକଙ୍କ ମନରେ ଏବେ ବି ଶଙ୍କା ରହିଛି। ନାରାୟଣପାଟଣା ଗଦବାଗୁଡ଼ା ଗାଁରୁ ପି ଗୋବିନ୍ଦ ରାଜୁ ସୁବୁଦ୍ଧି, ନ୍ୟୁଜ୍ 7।